ଡର୍ମାଟୋଲୋଜିଷ୍ଟ ଡକ୍ଟର ମାନସ ପୁହାଣଙ୍କ କଥା ଶୁଣିଲେ ଏବଂ ଆପଣ ଜାଣିଲେ ଯେ ସୁଷମ ଖାଦ୍ୟର ମଧ୍ୟ ରୋଲ୍ ରହିଛି ଏବଂ ହାଇଜିନ୍ ମେଣ୍ଟେନ୍ କରିବା କେତେ ଇମ୍ପର୍ଟାଣ୍ଟ ଏବଂ ଶୀତ ଦିନରେ ବିଶେଷ କରି ଆପଣ ରେଗୁଲାରଲି ହେଡ଼୍ ୱାଶ୍ କରିବା ଦରକାର, ସୋ that ଆପଣଙ୍କ ସ୍କାଲ୍ପ କ୍ଲିନ୍ ରହିବ ଏବଂ ରୁପି ସମସ୍ୟା ଆଦୌ ହେବ ନାହିଁ। ଏଲୋପାଥି ଟ୍ରିଟମେଣ୍ଟ ଭଳି ଆୟୁର୍ବେଦରେ ମଧ୍ୟ ଅନେକ ପ୍ରକାର ଚିକିତ୍ସା ପଦ୍ଧତି ରହିଛି, ଅନେକ ପ୍ରକାର ପଞ୍ଚକର୍ମ ରହିଛି, ତେଲ ରହିଛି, ଜଡ଼ିବୁଟି ରହିଛି, ଯାହାଦ୍ୱାରା କି ଏହି ରୁପି ସମସ୍ୟା ଆଦୌ ହେବ ନାହିଁ। ଆସନ୍ତୁ କଥା ହେବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କ ସହିତ।
ଆଜିକାଲିର ସମାଜରେ ବିଭିନ୍ନ ପ୍ରକାର ରୋଗ ଭିନ୍ନ ଭିନ୍ନ କାରଣରୁ ଦେଖାଦେଇଥାଏ। ତଥାପି ଛୋଟ ଛୋଟ ରୋଗ ଅନେକ ସମୟରେ ବିଭିନ୍ନ ସମସ୍ୟା ତିଆରି କରିଥାଏ। ସେଇ ଛୋଟ ରୋଗ ଭିତରେ ଗୋଟେ ହେଉଛି ରୁପି, ଯାହାକି ଆଜିର ସାଧାରଣ ଜୀବନ ଶୈଳୀରେ ଇଏ ସାଧାରଣ ଭାବେ ଦେଖା ଦେଇଥାଏ। ଯେପରିକି ଡଷ୍ଟ, ଅଧିକା ଡଷ୍ଟ କଣ୍ଟାକ୍ଟରେ ହେଉ କିମ୍ବା ଅଧିକା ଡ୍ରାଇନେସ୍ କଣ୍ଟାକ୍ଟରେ ହେଉ କିମ୍ବା ରାତିରେ ଲେଟ୍ ନାଇଟ୍ରେ ଶୋଇବା କାରଣରୁ ହେଉ କିମ୍ବା ଅଧିକ ତେଲ ମସଲା ଖାଦ୍ୟ ସେବନ କାରଣରୁ ହେଉ, ତ କିଛି ପରିମାଣର ଡ୍ରାଇନେସ୍ ମୁଣ୍ଡ ଉପରେ ଦେଖାଦେଇଥାଏ। ମୁଣ୍ଡର ଯେଉଁ କେଶ ମୂଳରେ ଦେଖାଯାଏ, ସେଇ ଡ୍ରାଇନେସ୍ କାରଣରୁ ଗୋଟେ ଡ୍ରାଏ ସ୍କେଲିଂ ହୁଏ, ଯାହାକୁ ରୁପି ବୋଲି କହନ୍ତି। ତ ଏ ରୁପିର ବିଭିନ୍ନ ସମସ୍ୟା ଆସେ କ'ଣ ନା କୁଣ୍ଡେଇ ହେବା, ରୁପି ଝଡ଼ିବା, ଆଉ କେଶ ମୂଳକୁ ଡ୍ରାଏ କରିବା ଦ୍ୱାରା କେଶ ଉପୁଡ଼େଇ ଦେବା, ଏସବୁ ସମସ୍ୟା ତିଆରି କରିଥାଏ। ତ ଆ ଦେହରେ ସବୁଠୁ ବଡ଼ ସମସ୍ୟା ହେଉଛି କେଶ ଯେଉଁ ଝଡ଼େଇ ଦେଇଥାଏ, ଆଉ ତାକୁ ସେଇ ସମସ୍ୟା ସକାଶେ ଅନେକ ଲୋକ ଏହାର ବହୁତ ଚିନ୍ତାର କାରଣ ହେଇଥାଏ। ତ ଏଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଚିକିତ୍ସା ମଧ୍ୟ ପାଇଥାଉ। ତଥାପି ଆମେ ଦେଖୁ ଯେ ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବହୁତ ପୁରାତନ ପଦ୍ଧତିରେ ମଧ୍ୟ କେତେ ଗୁଡ଼ିଏ ଚିକିତ୍ସା ପଦ୍ଧତି ଚିକିତ୍ସା ଅଛି, ଯାହା ଯେଉଁ ଚିକିତ୍ସା ମାଧ୍ୟମରେ ଅତି ସରଳ ଉପାୟରେ ଇଏ ରୁପିର ସମାଧାନ କରାଯାଇଥାଏ। ଏ ସରଳ ଉପାୟଟି ହେଉଛି କ'ଣ ନା ବହୁତ ପୁରାତନ କାଳେ ସେମାନେ ଗୋଟେ ମାଟିର ଲେପ ମୁଣ୍ଡ ଉପରେ ଲଗାଉଥିଲେ। ଆଜି ବି ସେଇ ମାଟିର ଲେପ ଅଛି, ଯାହାକୁ ଆମେ ନେଚର୍ ଥେରାପି ବା ନ୍ୟାଚୁରାଲ୍ ଥେରାପି ବୋଲିକିରି ଗ୍ରହଣ କରୁ। ସେ ଚିକିତ୍ସାରେ ମଧ୍ୟ ଲୋକମାନଙ୍କୁ ବହୁତ ଉପକାର ଆସିଥାଏ। ତ ଇଏ ମାଟି କେଉଁଠି ଥାଏ ନା ଯେଉଁଟାକି ଆମେ ଦେଖୁ ଯେଉଁଥିରେ କେମିକାଲ ନଥିବ, ବେଶୀ ସାର ୟୁଜ୍ ହେଇନଥିବ, ସେଇ ପ୍ରକାର ମାଟି, ଯାହାକି ଉଇ ହୁଙ୍କା କିମ୍ବା କୌଣସି ଉଚ୍ଚା ଜାଗାର ମାଟି, ଯେଉଁଟାକି ବ୍ରାଉନିସ୍ କଲର୍ ହେଇଥିବ, ବାଦାମୀ ରଙ୍ଗର ହେଇଥିବ, ସେଇ ମାଟିକି ସେମାନେ ଗୋଳେଇକିରି ମୁଣ୍ଡରେ ଲଗେଇଦେଲେ ସେ ରୁପି ଛାଡ଼ିଯାଏ। ଇଏ ହେଉଛି ଗୋଟେ ସାଧାରଣ ଚିକିତ୍ସା, ଯେଉଁଟାକି ଲୋକମାନେ ଗାଁ ଗହଳିରେ ବହୁତ ସରଳ ଭାବେ ଆଉ ପ୍ରୟୋଗ କରି ଭଲ ଉପକାର ପାଇଥାନ୍ତି। ତ ଆହୁରି ଗୋଟେ ସାଧାରଣ ଚିକିତ୍ସା ଅଛି, ଯିଏକି ହେଉଛି କ୍ଷୀର। ଅନେକ ସମୟରେ କଞ୍ଚା କ୍ଷୀରକୁ, ମାନେ ସାଙ୍ଗେ ସାଙ୍ଗେ ଆସିଥିବା କ୍ଷୀରକୁ ମୁଣ୍ଡରେ ଲଗେଇ କିଛି ସମୟ ରଖିଦେଲେ ମଧ୍ୟ ସେ ରୁପି ଚାଲିଯାଇଥାଏ। ଇଏ ମଧ୍ୟ ହେଉଛି ଗୋଟେ ସରଳ ଉପାୟ, ଯେଉଁ ଉପାୟରେ ରୁପି ଅତି ସହଜ ଉପାୟରେ ଦୂର ହୋଇଥାଏ। ସେମିତି ଆଉ କେତେ ଗୁଡ଼ିଏ ସରଳ ଉପାୟ ହେଉଛି, ଯେପରିକି ଆପଣ ଦେଖିଥିବେ ଟ୍ରାଡ଼ିସନାଲ୍ ପାରମ୍ପରିକ ଭାବେ ଯେଉଁ ଆମର ମନ୍ଦାର ଫୁଲ ଅଛି। ତ ମନ୍ଦାର ଫୁଲକୁ ଯଦି ଆପଣ କିଛି ମନ୍ଦାର ଫୁଲକୁ ସକାଳୁ ସକାଳୁ ଆଣି ତାକୁ ଠିକ୍ ସେ ମାନେ ମଳି ଦେଇ ବା ମକଚି ଦେଲେ ତା ଦେହରୁ ରସ ବାହାରିଥାଏ। ସେ ରସକୁ ମୁଣ୍ଡରେ ଲଗେଇ ଅଧଘଣ୍ଟେ ରହିଗଲେ, ଏଇ ଅଧଘଣ୍ଟେ ରଖିଦେଲେ ତା ଦେହରେ ମଧ୍ୟ ରୁପି ସମସ୍ୟା ବହୁତ ପରିମାଣରେ ଦୂର ହୋଇଥାଏ। ତ ଏଇଭଳି ଭାବେ ଆପଣ 7 ଦିନରୁ 21 ଦିନ ପର୍ଯ୍ୟନ୍ତ କଲେ ରୁପିର ସମ୍ପୂର୍ଣ୍ଣ ଭାବେ ଏ ସମସ୍ୟା ଦୂର ହୋଇଥାଏ। ସେଇଭଳି ଆଉ ଗୋଟେ ଛୋଟ ଉପାୟ ଅଛି, ଯାହାକି ଆମେ ଟ୍ରାଡ଼ିସନାଲ୍ ଅନେକ ସମୟରେ ଆମେ ଦେଖୁ ଯେ ତୁଳସୀ ପତ୍ରକୁ ମୁଣ୍ଡରେ ଲଗେଇକିରି ରଖିଲେ ତା'ର କିଛି ଗୋଟେ ପ୍ରଭାବ ରହିଛି, ଯେଉଁ ପ୍ରଭାବ ଅନୁସାରେ କ'ଣ ହୁଏ ନା ରୁପି ହୁଏ ନାହିଁ, ଯାହାକି ଆମେ କେରଳାରେ ଦେଖିଛୁ ଯେଉଁ ମୁଣ୍ଡରେ ଲଗାଇବା ଏଇ ଜିନିଷ ହେଉଛି, କିମ୍ବା କର୍ଣ୍ଣାଟକରେ ଗୋଟେ ଅଛି ଯେଉଁଟାକି ମଲ୍ଲି ଫୁଲ, ଯାହାକି ମଲ୍ଲି ଫୁଲ ରେଗୁଲାର ୟୁଜ୍ କଲେ ବା ମଲ୍ଲି ଫୁଲକୁ ମୁଣ୍ଡରେ ଲଗାଇଲେ କିମ୍ବା ମଲ୍ଲିର ମଧ୍ୟ କେତେ ଗୁଡ଼ିଏ ତେଲ ଆସୁଛି, ସେ ତେଲକୁ ମଧ୍ୟ ଲଗାଇଲେ ରୁପି ସମସ୍ୟା ଦୂର ହୋଇଥାଏ। ଇଏ ହେଉଛି ସବୁ ପାରମ୍ପରିକ ଚିକିତ୍ସା। ଏହା ବ୍ୟତୀତ ଆମର ଆଉ ଗୋଟିଏ ଅତି ସାଧାରଣ ଚିକିତ୍ସା, ଯାହାକି ଆମେ ଲୋକମାନଙ୍କ ଭିତରେ ଆମେ ଦେଖୁ ଆଉ ଲୋକମାନଙ୍କ ଭିତରେ ସାଧାରଣ ଭାବେ ବ୍ୟବହାର ହେଇ ଆସିଛି, ସେ ହେଉଛି ନଡ଼ିଆ ତେଲ।
ନଡ଼ିଆ ତେଲ ଜଣେ ରେଗୁଲାର ବ୍ୟବହାର କଲେ ତାର ମଧ୍ୟ ରୁପି ସମସ୍ୟା ଆସିନଥାଏ। ତ ଇଏ ହେଉଛି ସବୁଠୁ ବେଷ୍ଟ ଚିକିତ୍ସା, ଯେ ପାରମ୍ପରିକ ଚିକିତ୍ସା ହେଉଛି ସବୁଠୁ ବେଷ୍ଟ ଚିକିତ୍ସା। ତ ବର୍ତ୍ତମାନ ଆମେ ଦେଖିବା ମେଡ଼ିସିନାଲ, ଆମର ମେଡ଼ିସିନରେ କ'ଣ କ'ଣ ଅଛି ଯାହାକି ଆମେ ଦେଲେ ରୁପି ସମସ୍ୟା ଦୂର ହୋଇପାରିବ। ତ ମେଡ଼ିସିନାଲରେ ଆମେ ପାଞ୍ଚଟି ଜିନିଷକୁ ଗୁରୁତ୍ୱ ଦେବା। ଗୋଟେ ହେଲା, ଫାଷ୍ଟ ହେଲା ମେଥି, ସେକେଣ୍ଡ ହେଉଛି ଯଷ୍ଟିମଧୁ, ଥାର୍ଡ଼ ହେଉଛି ତ୍ରିଫଳା, ତ୍ରିଫଳାରେ ହରିଡ଼ା, ବାହାଡ଼ା, ଅଁଳା ଅଛି, ଇଏ ତିନୋଟି ଜିନିଷ। ତା ସହିତ ଅଛି କିଏ ନା ଆମର ନଡ଼ିଆ ତେଲ ଆଉ ତୁଳସୀ ପତ୍ର, ଘୃତକୁମାରୀ ସ୍ୱରସ ବା ଆଲୋଭେରା ଯେଉଁଟାକୁ ଆମେ କହୁଛେ ତାର ସ୍ୱରସ, ଆଉ ରହିଛି ଭୃଙ୍ଗରାଜ ସ୍ୱରସ, ଆଉ କେତେ କ୍ଷେତ୍ରରେ ଆମେ ଆମଳକି ମଧ୍ୟ ଦେଉଛୁ। ଏଇ ଜିନିଷ ଗୁଡ଼ାକ। ଆଉ ହେଉଛି ଯଷ୍ଟିମଧୁ। ଏଇ ଯଷ୍ଟିମଧୁରେ ଆମେ କ'ଣ କରୁ ନା ପେଷ୍ଟ ବା ଲେପ ତିଆରି କରୁ। ଏଇ ଲେପକୁ ଯେତେ ପତଳା ଭାବେ ମୁଣ୍ଡରେ ଲଗେଇଦେଲେ, ସିଏ ଲଗେଇ ରଖିଲେ, ମନେକର ସକାଳୁ ଆମର ଲଗେଇବାର ଅଛି, ସକାଳୁ ଏହାକୁ ଲେପ କରି ସାଙ୍ଗେ ସାଙ୍ଗେ ଲଗେଇଦେଲେ 20-25 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ, ତାପରେ ସେ ଧୀରେ ଧୀରେ ଶୁଖି ଆସିବ। ଆଉ ଶୁଖି ଆସିଲେ ତାକୁ ଛଡ଼େଇ ଦେଲେ ସିଏ ମଧ୍ୟ ଶରୀରର ସମସ୍ତ ପ୍ରକାର ରୁପି ସମସ୍ୟାକୁ ଦୂର କରିଥାଏ। ତ ଏଇଭଳି ଭାବେ ବିଭିନ୍ନ ଚିକିତ୍ସା ଅଛି, ଯେଉଁ ଚିକିତ୍ସା ମାଧ୍ୟମରେ ଆମେ ଇଏ କରିବା। ସେଇଭଳି କେତେ ଗୁଡ଼ିଏ ଔଷଧ ଅଛି, ଯେଉଁ ଔଷଧ ଖାଇକରି ମଧ୍ୟ ସେ ସ୍କିନ୍ର ଡ୍ରାଇନେସ୍ ଦୂର କରାଯାଇଥାଏ ଆଉ ସ୍କିନ୍ର ରୁପି ସମସ୍ୟା ଦୂର କରାଯାଇଥାଏ। ତ ଏଇଭଳି ଆଉ ଗୋଟେ ସ୍କିନ୍ର ରୁପି ସମସ୍ୟା ହେଉଛି, ଅନେକ ଦିନ ଯଦି ରୁପି ସମସ୍ୟା ଲାଗି ରହିଥାଏ, ସେ ସମୟ ସମୟରେ ସୋରିଆଟିକ୍ ସ୍କିନ୍ ଡେଭଲପ୍ କରିଥାଏ, ଯେଉଁଥିରେ କି ପ୍ରବଳ କୁଣ୍ଡେଇ ହେବା ସହିତ ମାନେ ମୁଣ୍ଡରୁ ମାଛ କାତି ଭଳିଆ ରୁପି ଖଣ୍ଡ ଖଣ୍ଡ କରି ବାହାରିଥାଏ। ତ ଏଇଭଳି ସମସ୍ୟାକୁ ଆମେ କ'ଣ କରୁ ନା କେତେ ଗୁଡ଼ିଏ ଔଷଧି ଦ୍ୱାରା ହିଁ ଚିକିତ୍ସା କରାଯାଇପାରିବ, କାହିଁକିନା ସେଠି ନ ଖାଇଲେ ମେଡ଼ିସିନ ହେଇପାରିବ ନାହିଁ। ତ ଏଇଭଳି କେତୋଟି ଜିନିଷ ଆମେ ଦେଖିଲେ, ଯଦି ଏକ୍ସଟର୍ନାଲ୍ ସମସ୍ୟା ରହିଛି, ତାକୁ ଯେମିତିକି ଆମ ଟ୍ରାଡ଼ିସନାଲ୍ ପ୍ରୋସିଜରରେ ପାନିଆରେ କୁଣ୍ଡେଇକିରି ହେଉ, ନଡ଼ିଆ ତେଲ ଲଗେଇକିରି ହେଉ, ଆମେ ତାକୁ ଦୂର କରିପାରିବା। କିନ୍ତୁ କେତେ ଗୁଡ଼ିଏ ଇଣ୍ଟରନାଲ୍ ସମସ୍ୟା ଥାଏ, ଯେଉଁ ଇଣ୍ଟରନାଲ୍ କାରଣରୁ ରୁପି ଆସିଥାଏ, ତ ସେସବୁ ସମସ୍ୟା ପାଇଁ ନିଶ୍ଚିନ୍ତ ଭାବେ ଔଷଧ ସେବନ କରିବାକୁ ପଡ଼ିଥାଏ। ତ ଏଇ ଇଣ୍ଟରନାଲ୍ ସମସ୍ୟା ଭିତରେ ଆମେ ମୁଖ୍ୟ ଔଷଧି ଭାବରେ ଆମେ ଦେଖୁ କ'ଣ ନା କେତେ ଗୁଡ଼ିଏ ଔଷଧି ଦ୍ରବ୍ୟ ଆମେ ଦେଉ, ଯେପରିକି ହରିଦ୍ରା ଖଣ୍ଡ, ଆଉ ସେମିତି ରକ୍ତ ଶୋଧକ ମେଡ଼ିସିନ ଆମେ ତା ଦେହରେ ମିଶାଉ। ଆଉ ଯଦି କିଛି ଷ୍ଟ୍ରେସ୍ କାରଣରୁ ଏ ଜିନିଷ ଡେଭଲପ୍ କରିଥାଏ, ଷ୍ଟ୍ରେସ୍ ରିଲିଫ୍ ପାଇଁ ବ୍ରାହ୍ମୀ। ଆଉ ସେଇଭଳି ସ୍କିନ୍ର ଯଦି କିଛି ପ୍ରୋବ୍ଲେମ୍ ଥାଏ ବା ସ୍କିନ୍ରେ କୌଣସି ଆଲର୍ଜିକ୍ କଣ୍ଡିସନ୍ ଡେଭଲପ୍ କରିକି ରୁପି ଡେଭଲପ୍ କରୁଥାଏ, ତାହେଲେ କିଛି ଗନ୍ଧକ ରସାୟନ, ଏଇଭଳି ଭାବେ ଏତେ ଗୁଡ଼ିଏ ଜିନିଷ ମିଶାଇ, କିମ୍ବା ଯଦି ଅଧିକ ଦିନ କୌଣସି ପ୍ରକାର ଥଣ୍ଡା ରହିଥାଏ, ଥଣ୍ଡା କାରଣରୁ ହେଉଥାଏ, ତାହେଲେ କିଛି ମେଡ଼ିସିନ, ଥଣ୍ଡା ମେଡ଼ିସିନ ତା ଦେହରେ ମିଶାଇ ଏଇଭଳିଆ ମେଡ଼ିସିନ ତିଆରି କରି ରୁପି ସମସ୍ୟାକୁ ଦୂର କରାଯାଇଥାଏ।
ବିଭିନ୍ନ ପ୍ରକାର ଅଏଲ୍ ରହିଛି, ବିଭିନ୍ନ ପ୍ରକାର ହର୍ବସ୍ ରହିଛି, ଯାହାଦ୍ୱାରା କି ଆପଣଙ୍କ କେଶ ସବୁବେଳେ ହେଲ୍ଦି ରହିବ। ହେୟାର ହେଲ୍ଦି ରହିଲେ ହିଁ ଏହି ରୁପି ସମସ୍ୟା ଆଦୌ ହେବ ନାହିଁ। ଆଗକୁ ମଧ୍ୟ ଆମ ସହିତ ଆମ ଏକ୍ସପର୍ଟ ରହିବେ, କିନ୍ତୁ ଏବେ ସମୟ ହେଇଛି ସ୍ୱାସ୍ଥ୍ୟ ସୂତ୍ରରେ ଗୋଟେ ବ୍ରେକ୍।